ପାଣି ମୁନ୍ଦେ ପାଇଁ ହନ୍ତସନ୍ତ, ପୋକ ସାଲୁବାଲୁ ପାଣି ପିଇ ଝାଡ଼ାବାନ୍ତିରେ ଗଲାଣି ଜଣଙ୍କର ଜୀବନ। ପ୍ରଶାସନ ଚୁପ୍ ବସିଥିବା ବେଳେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରାଜନଗର ବାଲିସାହି ପାଟଣା ପଞ୍ଚାୟତର ଚମ୍ପାଦିଆ ଗାଁ ଲୋକେ।
ଗାଁରେ ଅଛି ନଳକୂପ, କିନ୍ତୁ ନଳକୂପରୁ ପାଣି ସହିତ ବାହାରୁଛି ଲୁହାଗୁଣ୍ଡ ଓ ପୋକ। ଏ ଦୃଶ୍ୟ ହେଉଛି ରାଜନଗର ବ୍ଲକ ବାଲିସାହି ପାଟଣା ଚମ୍ପାଦିଆ ଗାଁର। ଗାଁରେ 40ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ। ଗତ 8 ବର୍ଷ ତଳୁ ପଞ୍ଚାୟତରେ ଗ୍ରାମୀଣ ପାନୀୟ ଜଳ ଯୋଗାଣରେ ଟାଙ୍କି ପ୍ରସ୍ତୁତ ହୋଇଥିଲା। ପ୍ରତ୍ୟେକ ଘରକୁ ପାଇପଲାଇନ୍ ବିଛାଗଲା, ହେଲେ ପାଣି ଆସିଲା ନାହିଁ। ପଞ୍ଚାୟତର କିଛି ଦୂରରେ ଗାଁ ରହୁଥିବାରୁ କାଳେ ପାଣିର ଫ୍ଲୋ କମି ଯାଇଥିଲା। ଆଶା ଆଶଙ୍କାରେ ରହି ସେହି ପୁରୁଣା ନଳକୂପ ଉପରେ ଭରସା କରି କାମ ଚଳାଇଥିଲେ ଗାଁ ଲୋକେ। ହେଲେ ସେତକ ବି ଦୀର୍ଘସ୍ଥାୟୀ ନୁହେଁ। ବର୍ଷା ଟିକିଏ ହେଲେ ନଳକୂପରୁ ବାହାରୁଛି ଜିଆ ଓ ପୋକ।
8 ବର୍ଷ ହେଇଗଲାଣି ପାଣି ପାଇଁ ମୁଁ ହଇରାଣ। ଆମର ଛୁଆ ପିଲା ଝାଡ଼ା ବାନ୍ତିରେ ପାଣି ପିଇଲା ବେଳକୁ ଝାଡ଼ା ବାନ୍ତି ହେଉଛନ୍ତି, ଜିଆ ପୋକ ପାଣି ବାହାରୁଛନ୍ତି। ଆମେ ବାରମ୍ବାର କମ୍ପ୍ଲେନ୍ କଲା ସୁଦ୍ଧା ବି ଆମ କଥା ଶୁଣୁନାହାନ୍ତି। ବିଡ଼ିଓ ଆସିଥିଲେ, ଆସିକି ଦେଖିଗଲା ପରେ ବି କିଛି କାମ କଲେ ନା। କହିଲେ ତମର ବା ଅଛି ଟ୍ୟୁବୱେଲ୍, ତମ ଏଠି ଆମର ଟ୍ୟାପ୍ କ'ଣ ତମର ଆବଶ୍ୟକ ହେଉଛି?
ଟ୍ୟୁବୱେଲର ଆଜି 35 ବର୍ଷ ହେଲାଣି ଟ୍ୟୁବୱେଲ, ତା ଦେହରେ ଜିଆ ପୋକ ସବୁ ବାହାରୁଛନ୍ତି। ଟ୍ୟାପ୍ ପାଣି ଆମର ହେଇପାରୁନି। ଝାଡ଼ା ବାନ୍ତିର ଲୋକ ଗୋଟେ ମରିଗଲା, ଆଜି 10 ଦିନ ହେଇଗଲା, ଭଲ ହେଇଗଲା ପାରିଲା ନାହିଁ। ଏଇ ସହିତ ଝାଡ଼ା ବାନ୍ତି 5 ଜଣ ସେ ମେଡ଼ିକାଲରେ ପଡ଼ିଛନ୍ତି, ଝାଡ଼ା ବାନ୍ତି ଭଲ ହେଉନି। ତା ଦେହରେ ଆମେ କୌଣସି ସୁବିଧାଟା ପାଇପାରୁନୁ।
ଗତ 15 ଦିନ ତଳେ ଗାଁର ଜେମାମଣି ରାଉତଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ବେଳେ ଏବେ ବି କିଛି ଲୋକ ଆକ୍ରାନ୍ତ ଅଛନ୍ତି। ହେଲେ ଦୁଃଖ କହିବେ କାହାକୁ, ଶୁଣିବ କିଏ? ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଫଳ ଶୂନ। ବସୁଧା ହେଲ୍ପଲାଇନ୍ ନମ୍ବରରେ କଲ୍ କରିବା ସହିତ ଜେଇ, ବିଡିଓ, ଏମିତିକି ଜଳଯୋଗାଣ ସହକାରୀ ଯନ୍ତ୍ରୀଙ୍କୁ ଭେଟି ଅଭିଯୋଗ ବି କରିସାରିଲେଣି, କିନ୍ତୁ ସବୁଠି ନିରାଶଜନକ ଉତ୍ତର। ଏନେଇ ଆମେ ସହକାରୀ ଯନ୍ତ୍ରୀଙ୍କୁ ଭେଟିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ।
ଟ୍ୟୁବୱେଲର ଏମିତି ଅବସ୍ଥା ଯେ ତା ଦେହରେ ଜିଆ ପୋକ ବାହାରୁଛନ୍ତି। ତାପରେ ସେ ଟ୍ୟୁବୱେଲ ପାଣି ଖାଇକି ଲୋକମାନେ ବି ବେମାର ଝାଡ଼ା ହେଇଗଲେଣି। ତାର କିଛି ପ୍ରଶାସନିକ ଦେଖୁନି। ବିଡ଼ିଓକୁ କୁହାଯାଇଛି, ସେ ଏମିତି ଆସିବ ଆସିବ ବୋଲି ତାର ଦେଖୁନି କି ଜାଣୁନି। ତାପରେ ଆମ ଗାଁ ଗୋଟେ ପାଣି ପାଇପ୍ ଲାଇନ୍ ଆଇଛି ଯେ ଖାଲି ନାଁକୁ ମାତ୍ର ପାଣି ପାଇପ୍ ଆଇଛି, ତାର କିଛି ପ୍ରଶାସନିକ ଦେଖୁନି। କିଛି ସମାଧାନ କଲେ ଆମେ 40-50 ଘର ଟିକେ ଉପକୃତ ହୁଅନ୍ତୁ।
ଟ୍ୟୁବୱେଲ୍ ଆମର ଗୋଟିଏ ଟ୍ୟୁବୱେଲ୍ 40 ବର୍ଷ 35 ବର୍ଷ ହେଇଗଲାଣି। ତାର ଆମେ ପିଲା ଛୁଆ ବୁଢ଼ା ବୁଢ଼ୀ ବୟସ୍କ ଲୋକ ଅତି କଷ୍ଟରେ ଗାଧୁଆ ପାଧୁଆ କରୁଛୁ। ଜିଆ ପୋକ ନର୍ଦ୍ଦମା ସେ ପାଣି ପିଇ ଆମେ ସବୁ ବେମାର ହେଲୁନି। ପାଇପ୍ ପାଣି ଆମର ନାହିଁ, ପାଇପ୍ ଆସିଛି ପାଣି ବି ଦେଉନାହାନ୍ତି। ସବୁ ଗାଁରେ ଅଛି, ଆମ ଗାଁକୁ ଦେଉନାହାନ୍ତି।
ଟାଙ୍କି ଅଛି, ହେଲେ ଗାଁକୁ ଆସୁନି ପାଣି। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ପାଖାପାଖି 40ରୁ 50 ପରିବାର। ତେବେ ନଳକୂପରେ ଏବେ ବାହାରୁଛି ଜିଆ ଓ ପୋକ। ଯେଉଁ ଦୂଷିତ ପାଣି ପିଇ ଏବେ ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଲୋକ ଏବେ ଆକ୍ରାନ୍ତ ହୋଇଛନ୍ତି। ତେବେ ପ୍ରଶାସନ ଏ ଦିଗରେ ଯଦି ତୁରନ୍ତ ଦୃଷ୍ଟି ନ ଦେବ, ତେବେ ଆଗାମୀ ଦିନରେ କାହାର ଜୀବନ ଯିବ କିଏ କହିବ? ରାଜନଗର ସରୋଜ ରଥ, ନ୍ୟୁଜ୍ 7।